ଆମର ସ୍ଥାନୀୟ ବ୍ୟକ୍ତି ଜଣେ ଅଛନ୍ତି, ଟିକେ କୁହନ୍ତୁ ଏଇ ଜାଗା ବିଷୟରେ।
ଆମର ଏଠାରେ ବହୁ ପୂର୍ବ କାଳରୁ ରହିଆସିଛି। ଚିଲିକା କୂଳରେ ଦେଖନ୍ତୁ, ଭାରି ସୁନ୍ଦର ଜାଗାଟିଏ ଇଏ ଅବସ୍ଥିତ ଅଛି। ଇଏ ପୀର ବାବା, ଇଏ ହିନ୍ଦୁ ମୁସଲିମ ସମସ୍ତଙ୍କ ଦୁଃଖ ଶୁଣନ୍ତି। ଏଠୁ ଆମେ ବହୁ ପୂର୍ବ କାଳରୁ ଶୁଣି ଆସିଛୁ ଯେ ଏଠିକି ହିନ୍ଦୁ ଲୋକ ବହୁତ ପରିମାଣରେ ଆସି ପୂଜା ଅର୍ଚ୍ଚନା କରି ଯାଉଛନ୍ତି। ତେଣୁକରି ଆପଣଙ୍କୁ ଆମେ ଏ ଜାଗାଟି ଦୃଶ୍ୟମାନ କରୁଅଛୁ। ଇଏ ଗୁଗୁଲ୍ ମ୍ୟାପ୍ରେ ବି ଏ ଜାଗା ନାହିଁ। ଆପଣ ଦେଖିପାରିବେ ଏପଟେ ପ୍ରାକୃତିକ କିଛି ଦୃଶ୍ୟ ଏବଂ ଏପଟେ ଗୋଟେ ଭବ୍ୟ ମନ୍ଦିର ବା ତାଜମହଲ 2 କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆପଣ ଆସି ନିଜେ ବୁଲି ଦେଖିପାରିବେ। ସାତପଡ଼ାରୁ, ପୁରୀରୁ ସାତପଡ଼ା ଯିବା ବାଟରେ ଦହିଖିଆ ଠାରୁ ଆପଣ ଭାବନାଥ ଆସି ଭାବକୁଣ୍ଡଳେଶ୍ୱର ବାବାଙ୍କର ଦର୍ଶନ କରି ଇଏ ପୀର ବାବାଙ୍କୁ ବି ଦର୍ଶନ କରିପାରିବେ। ଜୟ ଜଗନ୍ନାଥ। ଆପଣ ଆମ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଖାଲି ଭିଡ଼ିଓ ଦେଖିଲେ ଚଳିବ ନାହିଁ।
ପୁରୀଠାରୁ ଯେତେବେଳେ ଆପଣ ସାତପଡ଼ା ଆସୁଛନ୍ତି, ସାତପଡ଼ା ଯିବା ବାଟରେ ଆପଣ ଦହିଖିଆ ଠାରୁ ଭାବକୁଣ୍ଡଳେଶ୍ୱର ରାସ୍ତାରେ ରହିଛି ଏହି ଗାଁ ରହିଛି ଭଗବାନପୁର। ଏହି ଭଗବାନପୁରରେ ରହିଛି ଏହି ସୁନ୍ଦର ଜାଗା ଦୃଶ୍ୟ ଆପଣ ଦେଖିପାରିବେ। ଏହି ମସଜିଦରେ ପୀର ବାବା ପୂଜା ପାଉଛନ୍ତି। ଚିଲିକା କୂଳରେ ଏହି ମନ୍ଦିରଟି ଅବସ୍ଥିତ। ଦେଖନ୍ତୁ କେତେ ସୁନ୍ଦର ରହିଛି। ଏଠାକୁ ମୁସଲିମ ଏବଂ ହିନ୍ଦୁ ପୂଜା କରିବାକୁ ଆସିଥାନ୍ତି ଆଉ ସମସ୍ତଙ୍କ ମନସ୍କାମନା ଏଠାରେ ପୂର୍ଣ୍ଣ ହୋଇଥାଏ। ଖୁବ୍ ସୁନ୍ଦର ଜାଗାଟିଏ। ମାଛ ଧରିବାକୁ ସେଠୁ ଯାଉଛନ୍ତି ଲୋକ। ଚିଲିକାର ସୁନ୍ଦର ଜଳରାଶି ଦେଖନ୍ତୁ କେତେ ସୁନ୍ଦର ରହିଛି। ଦେଖନ୍ତୁ ଏହି ସୁନ୍ଦର ଜାଗାଟି ଆଉ ଏଠି ସୁନ୍ଦର ଚିଲିକାର ପ୍ରକୃତିର ଉପଭୋଗ ଏଠାରେ ଆପଣ କରିପାରିବେ। ଆଉ ସେପଟ ସାଇଡ଼ରେ ରହିଛି ସି ମାଉଥ ରହିଛି, ମାହାଣ ରହିଛି। ଆଉ ସେଠି ମାହାଣ ଦେଖିପାରୁଥିବେ, ମାହାଣ ଏଠି ରହିଛି, ଡିପୋ ରହିଛି, ସେଠି ମାହାଣ ରହିଛି। ତାପରେ ସେପଟେ ରହିଛି ସି ମାଉଥ, ସେଠିକି ଟୁରିଷ୍ଟ ମାନେ ଯାଇକିରି ସେଠି ରୋଷେଇବାସ ମଧ୍ୟ କରିପାରିବେ। ତେବେ ଚାଲନ୍ତୁ ଭାବକୁଣ୍ଡଳେଶ୍ୱର ଯିବା, ପ୍ରସିଦ୍ଧ ମନ୍ଦିର, ଆସନ୍ତୁ।